ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଜାପାନ ଦେଶର ଗୋଟେ ଲୋକ କଥା, ମୁଖା ପିନ୍ଧା ଝିଅ। ପରିବେଷଣ ପରଶୁରାମ ବେହେରା। ପୁରୁଣା କାଳର କଥା। ଜାପାନ ଦେଶରେ ଗୋଟିଏ ଛୋଟ ସହର। ସହରର ଗୋଟିଏ ପଟକୁ ବୁଢ଼ା ବୁଢ଼ୀ ଦୁହେଁ ଘର କରି ରହୁଥାନ୍ତି। ତାଙ୍କର ଗୋଟିଏ ବୋଲି ଝିଅ। ଝିଅଟି ଦେଖିବାକୁ ଭାରି ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା, ଗୁଣରେ ମଧ୍ୟ ସେମିତି ନରମ ସ୍ୱଭାବର, ଭାରି କାମିକା। ବାପା ମାଙ୍କ କଥା ମାନି ଝିଅଟି ଚଳେ। ବାପାଙ୍କର ତ ବୟସ ହେଇଯାଇଥିଲା। ଥରେ ଅଳ୍ପ ଦେହ ଖରାପ ହେଲା ଆଉ ତାପରେ ତାଙ୍କର ପରଲୋକ ହେଇଗଲା। ବିଧବା ମାଟି ସ୍ୱାମୀ ବିୟୋଗ ଦୁଃଖରେ ଝିଅର ଭବିଷ୍ୟତ କଥା ଚିନ୍ତା କରି କରି ହତାଶ ହେଇଗଲେ। ତାଙ୍କର ବି ଦେହ ଖରାପ ହେଲା। ଦିନେ ସେ ଝିଅକୁ ଡାକି ପାଖରେ ବସେଇଲେ। କହିଲେ, ମା ଲୋ, ତୋ ବାପା ତ ଚାଲିଗଲେ, ମୋର ବି ତ ବୟସ ହେଇଗଲାଣି, ସବୁବେଳେ ଦେହ ଖରାପ ରହୁଛି। ମୋର ବି କେତେବେଳେ କୋଉ କଥା ହବ ସେ କଥା କିଏ କହିବ? ତୁ ମୋର ଗୁଣର ଝିଅଟି, ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣୁ, ଆଉ ଏ କଥା ସବୁ ଭବିଷ୍ୟତ ପାଇଁ ମନେ ରଖିଥିବୁ। ତତେ ଭଗବାନ ସୁନ୍ଦରୀ କରି ଗଢ଼ିଛନ୍ତି। ମୁଁ ମା ହିସାବରେ ନଜର ଲଗଉନି କି ତତେ ବଢ଼େଇ କରି କହୁନି। ତୁ ଅତି ସୁନ୍ଦରୀ ରୂପରେ ଗଣା ହବୁ, ଆଉ ତୋ ରଙ୍ଗ ବି ସଫା। ତତେ ବହୁତ ପୁରୁଷ ଲୋକ ଖୋସାମତ କରି କଥା କହିବେ, ତୋ ପାଖକୁ ଆସିବାକୁ ଚେଷ୍ଟା କରିବେ। ସୁନ୍ଦର ରୂପର ସେଇ ହେଉଛି ବିପଦ। ଲୋକଗୁଡ଼ାକ ଭଲ ହେଇଥାନ୍ତୁ କି ଖରାପ, ତତେ ମନେଇବାକୁ ଉପାୟ ପାଞ୍ଚିବେ। ଆଉ ତୁ ଯଦି ତାଙ୍କ କଥାରେ ଫସିଯିବୁ, ତୋର ମା ବଦନାମ ହେଇଯିବ, ଆଉ ତୁ ଜୀବନ ସାରା କଷ୍ଟ ପାଇବୁ। ତୋର ଏଇ ସୁନ୍ଦର ମୁହଁଟି ତୋ ପାଇଁ କାଳ ହବ। ମୋ କଥା ଶୁଣୁ, ମୁଁ ତୋ ମୁହଁକୁ ଗୋଟେ ମୁଖାରେ ଘୋଡ଼େଇ ଦେବି, ଯାହାଫଳରେ ଲୋକମାନେ ତୋ ସୁନ୍ଦର ମୁହଁକୁ ଦେଖି ଆଉ ପିଛା ପଡ଼ିବେନି। ଏତିକି କଥା କହୁ କହୁ ମା ବୁଢ଼ୀକୁ ଜ୍ୱର ଆରମ୍ଭ ହେଇଗଲା। ମା ଆଉ ବେଶୀ କିଛି କହିପାରିଲାନି। ନିଜର ଶେଷ ବଳ ଲଗେଇ ଗୋଟେ ବିଚିତ୍ର ମୁଖା ଆଣିକି ଝିଅ ମୁଣ୍ଡରେ ଗଳେଇ ଦେଲେ। ସେ ମୁଖାଟି ଝିଅର ମୁହଁକୁ ଅଧାରୁ ବେଶୀ ଘୋଡ଼େଇ ଦେଲା। ତା ସୁନ୍ଦର ଚେହେରା ଲୁଚିଗଲା। ୟା ପରେ ପରେ ମାଙ୍କର ପରଲୋକ ହେଇଗଲା। ଝିଅର ଆଉ କେହି ସାହା ଭରସା ରହିଲେନି। ଝିଅଟି ବିଲବାଡ଼ିରେ ଚାଷ କାମ କରି ଅତି କଷ୍ଟରେ ଜୀବିକା ନିର୍ବାହ କଲା। ଝିଅଟି ବିଲବାଡ଼ିରେ କାମ କରି, ସେ କେବେ ବିଲବାଡ଼ି କାମ ଆଗରୁ କରିନଥିଲା। ବାପ ମା ଥିଲାବେଳେ ତାକୁ ଗେଲ ବସରରେ ବଢ଼େଇଥିଲେ, ଭଲରେ ଚଳୁଥିଲେ। ମା ମଲାବେଳେ କୋଉଠି କ'ଣ ରଖିଥିଲେ ଝିଅକୁ କିଛି କହିନଥିଲେ। ଶେଷ ଅବସ୍ଥାରେ ଝିଅ ବି ଏସବୁ କଥା ପଚାରିବାକୁ ଠିକ୍ ଭାବିନଥିଲା। ମା ମରିବା ପରେ ପରେ ସେ ଘରେ କିଛି ପାଇଲାନି। ତଥାପି ଝିଅଟି ସାହସ ହରେଇଲାନି। ସେ ମାଙ୍କ ଉପଦେଶକୁ ମନେ ପକେଇ ସକାଳୁ ସଞ୍ଜ ଯାଏ କଠିନ ପରିଶ୍ରମ କରି ଚାଲିଲା। ଝିଅଟିର ମୁଖା ପିନ୍ଧା ଚେହେରା ବିଷୟରେ ସମସ୍ତଙ୍କର ଅନେକ କୌତୂହଳ। ଅନେକ ଯୁବା ପୁରୁଷ ତା ମୁଖା ପିନ୍ଧା ଚେହେରାକୁ ନେଇ କେତେ ଥଟ୍ଟା ତାମସା କଲେ। ପାଖ ଆଖ ଗାଁରେ ତା ନାଁ ମୁଖା ପିନ୍ଧା ଝିଅ ବୋଲି ପରିଚିତ ହେଇଗଲା। କେତେ ଟୋକା ତା ମୁଖା ଖୋଲି ଚେହେରା ଦେଖିବାକୁ ଚେଷ୍ଟା କଲେ, କିନ୍ତୁ ମନ୍ତ୍ରମୁଖାଟି ଖୋଲିଲାନି। ଝିଅଟିର ସୁନ୍ଦର ଫୁଲ ପରି କୋମଳ ଚେହେରା ମୁଖା ଆଢ଼ୁଆଳରେ ଛପି ରହିଲା। ଥରେ ଜଣେ ଧନୀ ଚାଷୀ ତା କ୍ଷେତରେ ଝିଅଟିର କାମ କରିବାର ଦେଖିଲେ। ସେ ଝିଅର ନିରଳାସ ପରିଶ୍ରମ ଆଉ ସଚୋଟପଣିଆ ଦେଖି ଖୁସି ହେଇଗଲେ। ତା ପାଖକୁ ଆସି କହିଲେ, ତମେ ଭାରି ପରିଶ୍ରମୀ। ମୋର ଇଚ୍ଛା ତମେ ଦିନ ମଜୁରିଆ ନ ହେଇ ଆମ ପାଇଁ ସାରା ବର୍ଷ କାମ କର। ଝିଅଟି ଖୁସି ହେଇ କାମ କଲା। ଧାନ ଅମଳ ସରିଲାରୁ ଚାଷୀ ତା କାମରେ ଆହୁରି ଖୁସି ହେଇ କହିଲେ, ତମେ ଭଲ ସ୍ୱଭାବର ଝିଅ। ମୋ ସ୍ତ୍ରୀ ସବୁବେଳେ ବେମାର ରହୁଛନ୍ତି। ତମେ ତାଙ୍କର ଦେଖାଶୁଣା କରିବ ବୋଲି ମୁଁ ତମକୁ ଅନୁରୋଧ କରୁଛି। ତମେ ଆମରି ଘରେ କାମ କରିବ, ଆଉ ମୁଁ ତମକୁ ବେଶୀ ଦରମା ଦେବି। ଝିଅଟି କ୍ଷେତର କଷ୍ଟ କାମରୁ ମୁକ୍ତି ପାଇ ମା ସମାନ ମାଲିକିଆଣୀଙ୍କର ସେବାରେ ଲାଗିଲା। ଝିଅଟିର ଅକ୍ଳାନ୍ତ ଆଉ ଆନ୍ତରିକ ସେବାରେ ମାଲିକାଣୀ ଆଉ ମାଲିକାଣୀଙ୍କର ଝିଅ ମୁଖା ପିନ୍ଧା ଝିଅ ଉପରେ ଭାରି ଖୁସି ହେଇଗଲେ। ବାପା ମା ଛେଉଣ୍ଡ ଝିଅଟିକୁ ନିଜର କରି ଚଳିଲେ। ଝିଅ ପାରିବାରିକ ମହଲରେ ରହି ନିଜ ଗୁଣରେ ସମସ୍ତଙ୍କୁ ଆପଣାର କରି ଆହୁରି ଆଦର ପାଇଲା। ଏହିପରି ସମୟରେ ଦିନେ ଚାଷୀଙ୍କର ବଡ଼ ପୁଅ ଗାଁକୁ ଫେରିଲେ। ସେ ସହରରେ ରହି ଗୋଟେ ବଡ଼ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ସେ ପଢ଼ା ସାରି ଘରକୁ ଫେରିଲେ। ଉତ୍ତମ ଶିକ୍ଷା ଲାଭ କରି ବାପାଙ୍କୁ ସାହାଯ୍ୟ କରିବେ ବୋଲି ନିଜ ସହରକୁ ସେ ଫେରି ଆସିଥିଲେ। ମୁଖା ପିନ୍ଧା ଝିଅଟି ତାଙ୍କ ନଜରରେ ପଡ଼ିଲା। ମୁଖାଟି ଝିଅକୁ ଅସୁନ୍ଦର କରିଦେଉଥିଲା। ସେ ବଡ଼ ପୁଅର ବୁଦ୍ଧିମାନ ଆଉ ତୀକ୍ଷ୍ଣ ଦୃଷ୍ଟିରେ ସେ ଝିଅଟିର ଗୁଣ ସବୁ କ୍ରମଶଃ ଧରା ପଡ଼ିଲା ଆଉ ସେ ଝିଅର ଭଲ ସ୍ୱଭାବରେ ପ୍ରଭାବିତ ହେଲେ। ସେ ତାଙ୍କ ବାପା ମାଆଙ୍କୁ ମୁଖା ପିନ୍ଧା ଝିଅକୁ ବାହା ହେବାକୁ ଚାହୁଁଛନ୍ତି ବୋଲି କହିଲେ। ବାପା ମା ବି ବାରଣ କଲେନି, କିନ୍ତୁ ବନ୍ଧୁବାନ୍ଧବ ସବୁ ମୁଖା ତଳେ କୋଉ କୁରୂପ ଛପି ରହିଥିବ ବୋଲି ବଡ଼ ପୁଅକୁ ସାବଧାନ କରିବାକୁ ଚେଷ୍ଟା କଲେ। ବଡ଼ ପୁଅ ଝିଅଟିକୁ ବାହା ହେବାକୁ ପ୍ରସ୍ତାବ ଦେଲାରୁ ଝିଅଟି ଖାଲି କାନ୍ଦିବାରେ ଲାଗିଲା। ତାକୁ ଲାଗିଲା ତା ଜୀବନରେ ଆଉ ସୁଖ ଘଟଣା କିଛି ଘଟିବାର ନାହିଁ। ବଡ଼ ପୁଅଟି ସୁଚରିତ୍ର ଆଉ ସୁଶ୍ରୀ ଯୁବକ ଜାଣି କାଳେ ସେ ତାକୁ ବାହା ହେଲେ ବଡ଼ ପୁଅଙ୍କ ଜୀବନ ବି ଦୁଃଖମୟ ହେବ ଭାବି ସେ ପ୍ରଥମେ ବାହା ହେବାକୁ ମନା କଲା ଆଉ କହିଲା, ମୁଁ ଆପଣଙ୍କ ଘରର ଜଣେ ଚାକରାଣୀ, ମୁଁ କ'ଣ ଆପଣଙ୍କ ସ୍ତ୍ରୀ ହେବାକୁ ଯୋଗ୍ୟା? ସେଇ ରାତିରେ ସୁଖ ଦୁଃଖରେ ଆଉଟୁ ପାଉଟୁ ହେଇ ଝିଅଟି କାନ୍ଦି କାନ୍ଦି ଶୋଇପଡ଼ିଲା। ବଡ଼ ପୁଅକୁ ତାର ବହୁତ ପସନ୍ଦ, ସେଇଥିପାଇଁ ସୁଖ। କିନ୍ତୁ ଏ ମୁଖା ପୁଣି ଯଦି ଭବିଷ୍ୟତରେ କ'ଣ ଖରାପ ହବ, ଏସବୁ ଭାବନାରେ ତାକୁ ବହୁତ ଦୁଃଖ ଲାଗିଲା। ସେଇଦିନ ରାତିରେ ନିଦରେ ଶୋଇଥିଲା ବେଳେ ନିଜ ମାଆକୁ ସପନ ଦେଖିଲା। ମା ଆସି ତାକୁ କହିଲେ, ଲୁହ ପୋଛି ପକା ଝିଅ, ଏ ପୁଅଟି ବହୁତ ଭଲ, ତୋର ଗୁଣ ସବୁ ଦେଖି ତତେ ପସନ୍ଦ କରିଛନ୍ତି, ତୁ ତାକୁ ବାହା ହେବାକୁ ରାଜି ହେଇଯା। ବଡ଼ ପୁଅଙ୍କ ସ୍ନେହ ତ କ୍ଷଣିକ ନୁହଁ, ସେ ବୁଝି ବିଚାରି ପ୍ରସ୍ତାବ ଦେଇଥିଲେ। ସେଦିନ ସକାଳେ ବଡ଼ ପୁଅ ଆଉ ଥରେ ଆସି ସେ ଝିଅକୁ ବୁଝେଇବାରୁ ଝିଅଟି ବାହା ହେବାକୁ ରାଜି ହେଇଗଲା। ବାହାଘରର ଆୟୋଜନ ବଡ଼ ଆଡ଼ମ୍ବରରେ ହେଲା, କିନ୍ତୁ ଝିଅଟି ଯେତେ ଚେଷ୍ଟା କଲେ ମଧ୍ୟ ମୁଖାଟି ମୁହଁରୁ ବାହାରିଲାନି। ପୁଣି ବନ୍ଧୁବାନ୍ଧବ ବଡ଼ ପୁଅକୁ ଚେତେଇଲେ, ଏ ଝିଅଟା ବହୁତ ଅସୁନ୍ଦର ହେଇଥିବ, ସେଇଥିପାଇଁ ସେ ତା ମୁହଁକୁ ମୁଖା ଘୋଡ଼େଇ ରଖିଛି। ହେଲେ ବଡ଼ ପୁଅ ଥିଲା ଖୁବ୍ ବିବେକୀ। ସେ କହିଲେ, ଏ ଝିଅକୁ ମୁଁ ଏଇ ଅବସ୍ଥାରେ ଦେଖି ପସନ୍ଦ କରିଛି, ମୁଖା ଆଉ ତା ଚେହେରାରେ ମୋର କିଛି ଯାଏ ଆସେ ନାହିଁ। ମୁହଁଟା ଯଦି ଅସୁନ୍ଦର ହେଇଥିବ ହେଇଥାଉ, ତା ଗୁଣ ତ ସୁନ୍ଦର। ଏହାପରେ ସେ ଝିଅକୁ ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ବାହା ହେଲେ। ଖୁବ୍ ଭୋଜିଭାତ ହେଲା। ବାହାଘର ପରେ ମୁହଁ ଦେଖା ପ୍ରଥା ଅନୁସାରେ ବର କନ୍ୟାଙ୍କୁ ଗୋଟିଏ ପାତ୍ରରେ କିଛି ପିଇବାକୁ ଦବା କଥା। ତେବେ ମୁଖା ତ ଅଡ଼ୁଆ କରିପାରେ। ବଡ଼ ପୁଅ ଧୈର୍ଯ୍ୟ ଧରି ବର ହିସାବରେ ପାନୀୟ ଗିଲାସକୁ ଝିଅର ମୁହଁ ପାଖକୁ ନେଲେ। ଏହାପରେ ଗୋଟିଏ ଅଭାବନୀୟ ଘଟଣା ଘଟିଲା। ତତ୍କ୍ଷଣାତ ମୁଖାଟି ଦୁଇ ଖଣ୍ଡ ହେଇ ଫାଟି ତଳେ ପଡ଼ିଗଲା। ମୁଖା ଭିତର ଯାକ ହୀରାନୀଳାରେ ଭର୍ତ୍ତି, ସେସବୁ ବି ଝଣ ଝଣ ହେଇ ଅଜାଡ଼ି ହେଇ ପଡ଼ିଲା। ବନ୍ଧୁବାନ୍ଧବ ସମସ୍ତେ ଏତେ ଧନ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ସେଇଠୁ ମୁହଁ ଫେରେଇ ଯେତେବେଳେ ଝିଅ ମୁହଁକୁ ଦେଖିଲେ, ପରି ସମାନ ସୁନ୍ଦରୀ କନ୍ୟାଟିକୁ ଦେଖି ମୋହିତ ହେଇଗଲେ। ସମସ୍ତେ ଏକା ମନରେ ଏକା ଧ୍ୱନିରେ କହି ଉଠିଲେ, ଇଏ ତ ଆମ ଦେଶର ସବୁ ଝିଅଙ୍କ ମଧ୍ୟରେ ସୁନ୍ଦରୀ। ଆମ ରାଇଜର ରାଜକନ୍ୟା ବି ୟାଙ୍କ ସହିତ ସମାନ ହେବେନି। ଏହାପରେ ବଡ଼ ପୁଅ ଆଉ ସେ ଝିଅଟି ସୁଖରେ ଘର ସଂସାର କଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ବୋକା ବାଦଶାହ। ପରିବେଷଣ ପରଶୁରାମ ବେହେରା। ବହୁକାଳ ପୂର୍ବେ ଗୋଟିଏ ଲୋକର ପୁରୁଣା ଦଦରା ଘରଟା ଭାଙ୍ଗି ପଡ଼ିଲା। ସେ ଲୋକଟି ଥିଲା ଭାରି ଗରିବ। ସେ ଠିକ୍ କଲା ଗୋଟିଏ ନୂଆ ଘର ତିଆରି କରିବ। ଘର ତିଆରି କରିବା ପ୍ରାୟ ଶେଷ ହୋଇଯାଇଥିଲା, କେବଳ ଛାତ ପକାଇବା ବାକି ଥିଲା। କିନ୍ତୁ ଗରିବ ଲୋକଟିର ହାତରେ ଆଉ ଟଙ୍କା ନାହିଁ। ତେଣୁ ସେ ରାଜମିସ୍ତ୍ରୀକୁ କହିଲା, ଛାତ ଉପରେ ଚାଞ୍ଚ ଦେଇ ତା ଉପରେ ମାଟି ଲିପି ଦିଅ। ଭବିଷ୍ୟତରେ ଯେତେବେଳେ ପାରିବି ମୁଁ ନିଜେ ହିଁ ଛାତ ତିଆରି କରିଦେବି। ଗରିବ ଲୋକଟି ନିଜର ଏଇ ଅସମ୍ପୂର୍ଣ୍ଣ ଘରଟିରେ ବାସ କରିବାକୁ ଲାଗିଲା। ପାଖରେ ରହୁଥାଏ ଜଣେ ଚୋର। ନୂଆ ଘର ଦେଖି ସେ ଭାବିଲା, ଇଏ ଗରିବଟି ନିଶ୍ଚୟ ବଡ଼ ଲୋକ ହୋଇଯାଇଛି, ତେଣୁ ନୂତନ ଘର ତିଆରି କରିଛି, ତାହେଲେ ଆ ପାଖରୁ କିଛି ଲାଭ ମିଳିଯିବ ନିଶ୍ଚୟ। ରାତିରେ ଚୋରଟି ଛାତ ଉପରକୁ ଉଠି ତା ଉପରେ ଚାଲିବାକୁ ଆରମ୍ଭ କଲା। ପାଦଟାଏ ପକାଉ ପକାଉ ଚାଞ୍ଚରାଟା ଭାଙ୍ଗିଗଲା। ଚୋର ଯାଇ ତଳେ ପଡ଼ିଗଲା।
ସିଧା ଯାଇ ପଡ଼ିଲା ଶୋଇଥିବା ଗରିବ ଲୋକଟି ଉପରେ। ଗରିବ ଲୋକଟିର ନିଦ ଭାଙ୍ଗିଲା। ଚୋର ଧରିବାକୁ ସେ ଉଠିଲା, କିନ୍ତୁ ଅନ୍ଧାର ହୋଇଥିଲା ବୋଲି ଚୋର ପଳାଇଗଲା। ଚୋର ତାର ଦିନ ବାଦଶାହଙ୍କ ପାଖକୁ ଫେରାଦ ହେବାକୁ ଗଲା। ବାଦଶାହ ପଚାରିଲେ, ତୁମେ କିଏ? କ'ଣ ତୁମର ଅଭିଯୋଗ? ଚୋର କହିଲା, ହେ ବିଜ୍ଞ ଶାହନଶାହ ବାଦଶାହ, ମୁଁ ଗୋଟିଏ ଘରକୁ ଚୋରି କରିବାକୁ ଯାଇଥିଲି। ସେ ଘରର ଛାତକୁ ଉଠୁଥିଲି, କିନ୍ତୁ ସେଠାରେ ଛାତ ନଥିଲା। ଛାତ ବଦଳରେ ଥିଲା ଚାଞ୍ଚରା। ମୁଁ ସେଠାରୁ ପଡ଼ିଗଲି। ମୋର ପାଦ ଜାଣ ଭାଙ୍ଗିଗଲା ତ। ମୋର ଅଭିଯୋଗ ହେଉଛି, ଏଇ ଘରର ମାଲିକକୁ ଶାସ୍ତି ଦିଆଯାଉ। ବାଦଶାହ ଘରର ମାଲିକ ଗରିବ ଲୋକଟିକୁ ଡାକିଲେ। ସେ ପଚାରିଲେ, ଏକଥା କ'ଣ ସତ ଯେ ଏଇ ଲୋକଟି ରାତିରେ ତୁମ ଛାତରୁ ପଡ଼ିଯାଇଥିଲା? ଗରିବଟି କହିଲା, ହଜୁର, କଥାଟା ସତ, କିନ୍ତୁ ରକ୍ଷା ଅଛି ଯେ ସେ ମୋ ଉପରେ ପଡ଼ିଗଲା, ନହେଲେ ଟାଙ୍କ ଭାଙ୍ଗି ଯାଇଥାନ୍ତା। ବାଦଶାହ ଜହ୍ଲାଦ ହତ୍ୟାକାରୀମାନଙ୍କୁ ଆଦେଶ ଦେଲେ, ଏକଥା ଯେତେବେଳେ ସତ, ସେତେବେଳେ ଘରର ମାଲିକକୁ ଫାଶୀରେ ଝୁଲାଇ ଦିଅ। ଗରିବ ଲୋକଟି କାତର ହୋଇ କହିଲା, ହେ ବାଦଶାହ, ମୋତେ ଫାଶୀରେ ଝୁଲା ହେବ କାହିଁକି? ଚୋରକୁ ଶାସ୍ତି ଦେବା ଦରକାର। ଚୁପ୍ କର, ମୋତେ ଶିଖେଇବାକୁ ତୋର ସାହସ ହେଉଛି କିପରି? ଗରିବଟି ବିଚରା ଦେଖିଲା ଯେ ଅବସ୍ଥା ଖରାପ, ବାଦଶାହଙ୍କ ପାଖରୁ ସୁବିଚାର ମିଳିବ ନାହିଁ। ତେଣୁ ସେ କହିଲା, ଶାହନଶାହ ବାଦଶାହ, ସତରେ କ'ଣ ମୁଁ ଅପରାଧୀ? ମଜୁରିଆ ଛାତ ତିଆରି କରିଛି, ସେଇ ତ ଖରାପ କାମ କରିଛି, ସେଇଥିପାଇଁ ଚାଞ୍ଚରା ଭାଙ୍ଗିଗଲା। ଯିଏ ଛାତ ତିଆରି କରିଛି ସେଇ ମଜୁରିଆକୁ ଫାଶୀ ଦିଅ। ବାଦଶାହ କହିଲେ, ତାହେଲେ ଏହାକୁ ଛାଡ଼ିଦିଅ। ଚାଞ୍ଚରା ତିଆରି କରିଛି ଯେଉଁ ମଜୁରିଆ, ତାକୁ ହିଁ ଫାଶୀ ଦିଅ। ଘାତକମାନେ ସେଇ ମଜୁରିଆକୁ ଧରି ଫାଶୀ କାଠ ଆଡ଼କୁ ନେଇ ଚାଲିଲେ। ମଜୁରିଆ କହିଲା, ବାଦଶାହଙ୍କ ନିକଟରେ ମୋର ଏକ ଆପତ୍ତି ଅଛି। ବାଦଶାହ କହିଲେ, କ'ଣ ଚାହୁଁଛୁ କହ। ହେ ବାଦଶାହ, ମୁଁ ମୋଟେ ଦୋଷୀ ନୁହେଁ। ଯେଉଁ ଲୋକ ଚାଞ୍ଚରା ତିଆରି କରିଛି ସେଇ ଦୋଷୀ। ଚାଞ୍ଚରା ଯଦି ଶକ୍ତ ଓ ମଜବୁତ ହୋଇଥାନ୍ତା, ତାହେଲେ ତା ଉପରେ ଲୋକ ଚାଲିଲେ ମଧ୍ୟ ସେଗୁଡ଼ାକ ଭାଙ୍ଗି ପଡ଼ନ୍ତା ନାହିଁ। ବାଦଶାହ ସେତେବେଳେ ମଜୁରିଆଙ୍କୁ ଛାଡ଼ିଦେଲେ। ଯିଏ ଚାଞ୍ଚରା ବୁଣିଛି ତାକୁ ଖୋଜି ବାହାର କରି ତାକୁ ହିଁ ଫାଶୀ ଦେବାର ଆଦେଶ ଦେଲେ। ତାକୁ ଧରି ଅଣାଗଲା। ବାଦଶାହ ପଚାରିଲେ, ତୁମେ ଚାଞ୍ଚରା ତିଆରି କରିଥିଲ? ଚାଞ୍ଚରାବାଲା କହିଲା, ଆଜ୍ଞା ହଁ। ବାଦଶାହ ଚିତ୍କାର କରି ଉଠିଲେ, ଏହାକୁ ଫାଶୀ ଦିଅ। ୟାରି ଚାଞ୍ଚରା ପାଇଁ ଯେତେ ସବୁ ଗଣ୍ଡଗୋଳର ସୂତ୍ରପାତ ହୋଇଛି। ଚାଞ୍ଚରାବାଲା କହିଲା, ହେ ବାଦଶାହ, ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ମୁଁ ସବୁ ସମୟରେ ମଜବୁତ ଚାଞ୍ଚରା ତିଆରି କରେ, କିନ୍ତୁ ଏବେ ମୋର ପ୍ରତିବେଶୀ ପାରା ଉଡ଼େଇବା ଖେଳରେ ମାତିଛି। ଯେତେବେଳେ ଇଚ୍ଛା ସେତେବେଳେ ସେ ପାରାଗୁଡ଼ାକୁ ଛାଡ଼ିଦିଏ ଓ ପାରାଗୁଡ଼ାକ ଘୁରି ବୁଲନ୍ତି। ମୁଁ ସେମାନଙ୍କ ଆଡ଼କୁ ଅନେଇ ଦେଖେ। ଏହା ଫଳରେ ମୋର କାମ ଖରାପ ହୋଇଯାଇଛି। ତେଣୁ ମୁଁ ଚାଞ୍ଚରା ତିଆରି କରୁଥିବା ବେଳେ ନରମ ହୋଇଗଲା। ସେଇ ପାରା ଖେଳବାଲା ହିଁ ପ୍ରକୃତରେ ଅପରାଧୀ। ବାଦଶାହ ଚାଞ୍ଚରାବାଲାକୁ ଛାଡ଼ିଦେଲେ। ପାରା ଉଡ଼ଉଥିବା ବାଲାକୁ ଡାକି ପଠାଇଲେ। ତାକୁ ଫାଶୀ ଦେବାକୁ ଆଦେଶ ଦେଲେ। ପାରା ଭକ୍ତ କହିଲା, ହେ ଶାହନଶାହ ବାଦଶାହ, ମୋର ଏକମାତ୍ର ନିଶା ପାରା ଉଡ଼େଇବା ଓ ସେମାନଙ୍କୁ ଦେଖି ଆନନ୍ଦ ପାଇବା। ଏଥିରେ ବିଶେଷ ପାପ ନାହିଁ। ଆପଣ ଯଦି ମୋତେ ଶାସ୍ତି ଦିଅନ୍ତି, ସେଥିରେ କାହାର କ'ଣ ଲାଭ ହେବ? ଏଇ ଗରିବ ଲୋକଟିକୁ ଫାଶୀ ଦେବା ଅପେକ୍ଷା ବରଂ ସେଇ ଚୋରଙ୍କୁ ହିଁ ଶାସ୍ତି ଦିଅନ୍ତୁ। ସିଏ ନ ରହିଲେ ଲୋକେ ଶାନ୍ତିରେ ବାସ କରିବେ। ବାଦଶାହ ଏକମତ ହେଲେ। ଠିକ୍ ଠିକ୍, ଚୋର ହିଁ ଅପରାଧୀ। ଚୋରକୁ ଧରି ଫାଶୀ ଦିଅ। ଘାତକମାନେ ଚୋରକୁ ଫାଶୀ କାଠ ଆଡ଼କୁ ନେଇ ଚାଲିଲେ। କିନ୍ତୁ ଫାଶୀ କାଠଟି ଥିଲା ଛୋଟ, ଚୋରଟା ଥିଲା ଖୁବ୍ ଡେଙ୍ଗା। ଘାତକମାନେ ଯେତେ ଚେଷ୍ଟା କଲେ ଚୋରକୁ ଝୁଲେଇବା ପାଇଁ, ପ୍ରତିଥର ହିଁ ତାର ପାଦ ମାଟିରେ ଆସି ଲାଗିଲା। ଘାତକମାନେ ବାଦଶାହଙ୍କ ପାଖକୁ ଯାଇ ଜଣାଇଲେ, ହେ ଶାହନଶାହ, ଚୋରଟା ବହୁତ ଲମ୍ବା, ତାର ପାଦ ଲାଗିଯାଉଛି ମାଟିରେ, କେବେ ହେଲେ ଝୁଲାଇ ହେଉନାହିଁ। କ'ଣ କରିବୁ?
ବାଦଶାହ ଭାବନାରେ ପଡ଼ିଗଲେ। କହିଲେ, ଏଇସବୁ ଛୋଟ ଛୋଟ କଥା ନେଇ ତମେ ମୋ ପାଖକୁ ଆସିଛ? ଚୋର ଯଦି ବେଶୀ ଲମ୍ବା ହେଲା, ତୁମେ କ'ଣ ରାସ୍ତା ଉପରକୁ ଯାଇ ଗୋଟିଏ ଛୋଟିଆ ଲୋକକୁ ଧରି ଆଣିପାରୁନା? ଡେଙ୍ଗା ବଦଳରେ ଗେଡ଼ା କାହାକୁ ଧରି ଫାଶୀ ଦିଆଯାଇପାରିବ ନାହିଁ? ଏକଥା ମଧ୍ୟ କ'ଣ ମୁଣ୍ଡରେ ଢୁକୁନାହିଁ? ଘାତକମାନେ ରାସ୍ତାକୁ ଯାଇ ଦେଖନ୍ତି ଯେ ଗୋଟିଏ ଗେଡ଼ା ଲୋକ ମଇଦା ବସ୍ତାଟାଏ କାନ୍ଧରେ ପକାଇ ଚାଲୁଛି। ଘାତକମାନେ ଭାବିଲେ, ହଁ, ବାଦଶାହ ଯାହା କହିଛନ୍ତି ଠିକ୍ ସେହିପରି ଲୋକଟାଏ ମିଳିଗଲା। ବାଦଶାହଙ୍କ ଆଦେଶ ପାଳନ କରିବାକୁ ହେବ। ସେମାନେ ଏଇ ଗେଡ଼ା ଲୋକଟାକୁ ଫାଶୀ କାଠ ପାଖକୁ ନେଇଗଲେ। ସେ ଅନୁନୟ କରି କହିଲା, ମୁଁ କି ଅପରାଧ କରିଛି? ତୁମେମାନେ କାହିଁକି ମୋତେ ଫାଶୀ ଦେଉଛ? ଏହି ସମୟରେ ଦଣ୍ଡ ଦେବା ଦେଖି ମଜା ପାଇବେ ବୋଲି ବାଦଶାହ ନିଜେ ଆସିଛନ୍ତି ଫାଶୀ କାଠ ପାଖକୁ। ଗେଡ଼ା ଲୋକଟି ପାଟି କରି କହିଲା, ବାଦଶାହଙ୍କ ପାଖରେ ମୋର ଗୋଟିଏ ଆପତ୍ତି ଜଣେଇବାର ଅଛି। ବାଦଶାହ କହିଲେ, କହ, କି ଆପତ୍ତି? ହେ ସାହାନଶାହ ବାଦଶାହ, ମୁଁ ଗରିବ। ପାହାଡ଼ରୁ କାଠ ଗୋଟାଇ ସହରରେ ବିକ୍ରି କରେ। ଲୋକଙ୍କର ଗଣ୍ଠିଲି ବୋହି କରି ନିଏ। ମୋର କି ଅପରାଧ? ଆପଣ କାହିଁକି ମୋତେ ଫାଶୀ ଦେବାର ଆଦେଶ ଦେଇଛନ୍ତି? ବାଦଶାହ ଧମକ ଦେଇ କହିଲେ, ବୋକା, ତୁ ଅପରାଧୀ ନୁହଁ ମୁଁ ଜାଣିବି କିପରି? ଗୋଟାଏ ଲୋକଙ୍କୁ ଫାଶୀ ଦେବା ଦରକାର। ମୁଁ ଚୋରକୁ ଫାଶୀ ଦେବାକୁ ଚାହିଁଥିଲି, କିନ୍ତୁ ସେ ଖୁବ୍ ଡେଙ୍ଗା, ତା ପାଦ ମାଟିରେ ଲାଗିଲା। ଆଉ ତୁ ହେଉଛୁ ଠିକ୍ ଗେଡ଼ା। ହତଭାଗ୍ୟ ବିଚରା ପ୍ରାର୍ଥନା କଲା, ସାହାନଶାହ ବାଦଶାହ, ଡେଙ୍ଗା ଚୋର ହେଉଛି ଅପରାଧୀ, ଆଉ ଆପଣ ଫାଶୀ ଦେଉଛନ୍ତି ଏପରି ଏକ ଗରିବ ଲୋକକୁ ଯେ ଯେକୌଣସି ଘଟଣାରେ ବି ଅପରାଧୀ ନୁହେଁ। ସୁବିଚାର କେଉଁଠି? ଚୋର ଯଦି ବେଶୀ ଡେଙ୍ଗା ହେଲା, ତାହେଲେ ଫାଶୀ କାଠ ତଳୁ ମାଟି ଖୋଳି କିଛି ଖାଲ କରିଦେବାକୁ କୁହନ୍ତୁ। ବାଦଶାହ ଭାବିଚିନ୍ତି କହିଲେ, ଠିକ୍ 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 କଥା କହିଛୁ। ଏହାକୁ ଛାଡ଼ିଦିଅ, ଚୋରକୁ ହିଁ ଫାଶୀ ଦିଅ, ଆଉ ତା ପାଦ ତଳ ପାଖ ଭୂଇଁରେ ଗୋଟାଏ ଗାତ ଖୋଳିଦିଅ। ଘାତକମାନେ ଚୋରକୁ ପୁଣି ଫାଶୀ କାଠ ପାଖକୁ ଆଣି ତାର ଗଳାରେ ଫାଶ ଲଗାଇଦେଲେ, ଆଉ ତା ପାଦ ତଳେ ଥିବା ଭୂଇଁରେ ଗାତ ଖୋଳିବାକୁ ଲାଗିଲେ। ଚୋର ପାଟି କରି କହିଲା, ଶୀଘ୍ର ଶୀଘ୍ର, ନହେଲେ ଡେରି ହୋଇଯିବ। ଶୀଘ୍ର ମୋତେ ଫାଶୀ ଦିଅ। ବାଦଶାହ ବିସ୍ମିତ ହୋଇଗଲେ। ଲୋକଟା ମରିବା ପାଇଁ ଏତେ ତରତର ହେଉଛି କାହିଁକି? ଚୋର କହିଲା, ସାହାନଶାହ ବାଦଶାହ, ସ୍ୱର୍ଗର ବାଦଶାହ ଏବେ ମରିଯାଇଛନ୍ତି। ମୃତ୍ୟୁ ପୂର୍ବରୁ ସ୍ୱର୍ଗର ବାଦଶାହ କହିଛନ୍ତି, ଯିଏ ଆଗ ମରି ସ୍ୱର୍ଗକୁ ଆସିବ ତାକୁ ହିଁ ବାଦଶାହ କରିବି। ଏଥିପାଇଁ ମୁଁ ତରତର ହେଉଛି। ଏବେ ଯଦି ମୋର ଫାଶୀଟା ହୋଇଯାଏ, ତେବେ ସାଙ୍ଗେ ସାଙ୍ଗେ ଯାଇ ସ୍ୱର୍ଗର ବାଦଶାହ ହେବି। ସେ ସ୍ଥାନଟା ଏପର୍ଯ୍ୟନ୍ତ ମଧ୍ୟ କେହି ଅଧିକାର କରିନାହାନ୍ତି। ଶୀଘ୍ର ଶୀଘ୍ର ମୋତେ ଫାଶୀ ଦିଅ। ଆହୁରି ତରତରରେ କହିବାକୁ ଲାଗିଲା ଚୋରଟି। ବାଦଶାହଙ୍କର ଈର୍ଷା ହେଲା। ସ୍ୱର୍ଗର ବାଦଶାହ ହେବାଟା କ'ଣ ଛୋଟିଆ କଥା ହୋଇଛି? ମୁଁ ସ୍ୱର୍ଗର ବାଦଶାହ ହେବି। ଏକଥା ଭାବି ସେ ଘାତକମାନଙ୍କୁ ଆଦେଶ ଦେଲେ, ଚୋରକୁ ଛାଡ଼ିଦିଅ ଆଉ ମୋତେ ହିଁ ଫାଶୀ ଦିଅ। ବାଦଶାହଙ୍କ ଆଦେଶ ପାଳନ କରିବାକୁ ହେବ। ଘାତକମାନେ ଚୋରକୁ ଛାଡ଼ି ଫାଶୀ ଦେଲେ ବୋକା ବାଦଶାହଙ୍କୁ। ଏହିପରି ଭାବରେ ଘଟଣାଟା ନିଷ୍ପତ୍ତି ହୋଇଗଲା।